+2 ଆଡମିସନକୁ ନେଇ ଯେଉଁ ଷ୍ଟୁଡେଣ୍ଟ ମାନେ ଫେଜ୍ 2 ଆଡମିସନ ପାଇଁ ଅପେକ୍ଷା କରିଥିଲ ବା ଯେଉଁ ଷ୍ଟୁଡେଣ୍ଟ ମାନେ ଟୋଟାଲ ଆପ୍ଲାଏ କରିନଥିଲ ତୁମେ ଫେଜ୍ 1ରେ ଏବଂ ତୁମମାନେ ଆପ୍ଲାଏ କରିବାକୁ ଚାହୁଁଛ, ତ ତମମାନଙ୍କ ପାଇଁ ବହୁତ ବଡ଼ ଅପଡେଟ୍ ଆସିଛି। ତ +2 ଫେଜ୍ 2 ଆଡମିସନ ପାଇଁ ଆପ୍ଲାଏ ଡେଟ୍ ପ୍ରକାଶ ପାଇସାରିଛି ପିଲାମାନେ ତମର। ତ ଫାଷ୍ଟ ତମମାନେ କଣ କରିବ ନା, ତମମାନେ କେମିତି କଣ, ଆଜିର ଏଇ ଭିଡ଼ିଓ ମୁଁ ତମମାନଙ୍କୁ କହିବି ତମମାନେ କେମିତି କଣ ଆପ୍ଲାଏ କରିବ ଏବଂ କେବେଠାରୁ ଆପ୍ଲାଏ ଡେଟ୍ ଷ୍ଟାର୍ଟ, ତ ଲାଷ୍ଟ ଡେଟ୍ କେବେ ଯାଏଁ ଆପ୍ଲାଏ ଡେଟ୍ ଅଛି, ତାପରେ କିଏ କିଏ ଆପ୍ଲାଏ କରିପାରିବେ, ତାପରେ ଅନଲାଇନ୍ ଆପ୍ଲାଏ କେମିତି କରିବେ ଏବଂ ଆପ୍ଲାଏ କରିବା ସମୟରେ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ସେସବୁ ବିଷୟରେ ଏଇ ଭିଡ଼ିଓରେ ମୁଁ ଡିଟେଲ୍ସ କହିବି। ତ ସେଥିପାଇଁ ସମସ୍ତେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖ। ତ ଫାଷ୍ଟ ଦେଖିବ କେମିତି କଣ ଆପ୍ଲାଏ କରିବ। ତ ଫାଷ୍ଟ ତମେ କଣ କରିବ ନା, ନିଜ ମୋବାଇଲ କିମ୍ବା ଯାହାର ଯେକୌଣସି ବି ଡିଭାଇସ୍ ଅଛି, ଡିଭାଇସର ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜରକୁ ଆସି ସର୍ଚ୍ଚ କରିବ କଣ ନା samsodisha.gov.in। samsodisha.gov.inରେ ସର୍ଚ୍ଚ କଲା ପରେ ତ ଏଇ ଯୋଉ ଫାଷ୍ଟ ୱେବସାଇଟ୍ ଆସିବ, ସାମ୍ସ ଓଡ଼ିଶାର ଅଫିସିଆଲ ୱେବସାଇଟ୍ରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତମର ଏଇଭଳି କିଛି ଇଣ୍ଟରଫେସ୍ ଓପନ ହେଇଯିବ। ତ ପିଲାମାନେ ଦେଖିପାରୁଥିବ, ତମର ଏଇଭଳି କିଛି ଇଣ୍ଟରଫେସ୍ ଓପନ ହେଇଯିବ। ତାପରେ ତମେ କଣ କରିବ ନା, ତମେ ଏଠି ତଳକୁ ଟିକେ ସ୍କ୍ରୋଲ କଲା ପରେ ହାୟର ସେକେଣ୍ଡାରୀ ସ୍କୁଲ +2, ତ ଏଇ ସାଇଡରେ ଦେଖିପାରୁଥିବ ହାୟର ସେକେଣ୍ଡାରୀ ସ୍କୁଲ +2, ସେଇଟା କ୍ଲିକ୍ କରିବ। ତାପରେ ପିଲାମାନେ ତମର ଏଇଭଳି କିଛି ଇଣ୍ଟରଫେସ୍ ଓପନ ହେଇଯିବ। ତ ଏଇଭଳି ତମେ ଆପ୍ଲାଏ କରିପାରିବ। ତାପରେ ଆଉ ଗୋଟେ କଥା, ତେବେ ପିଲାମାନେ, ଯେଉଁ ଷ୍ଟୁଡେଣ୍ଟ ମାନେ ପ୍ରଥମ ପର୍ଯ୍ୟାୟରେ ଆପ୍ଲାଏ କରିପାରିନଥିଲ କିମ୍ବା ଫେଜ୍ 2ରେ ଆଡମିସନ ନେବାକୁ ଚାହୁଁଛ, ସେମାନେ ଏଇ ଆଡମିସନ ପ୍ରୋସେସରେ ଆପ୍ଲାଏ କରିପାରିବେ। ଏଠାରେ ଆର୍ଟସ, ସାଇନ୍ସ ଏବଂ କମର୍ସ ଭଳି ଷ୍ଟ୍ରିମ୍ ପାଇଁ ଥିବା ସିଟ୍ ଏବଂ ଏଲିଜିବିଲିଟି ଅନୁସାରେ ଷ୍ଟୁଡେଣ୍ଟ ଆପ୍ଲାଏ କରିବେ। ତ ପିଲାମାନେ, ତାପରେ ଆଉ କଣ, ତାପରେ ଆଉ ଗୋଟେ ରହିଲା ଇମ୍ପୋର୍ଟାଣ୍ଟ ଡେଟ୍ସ। ତ ଏବେ ଆସନ୍ତୁ ଜାଣିବା ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, ଇମ୍ପୋର୍ଟାଣ୍ଟ ଡେଟ୍ସ। ତ କେବେଠାରୁ ତମର ଆପ୍ଲାଏ ଷ୍ଟାର୍ଟ ହବ? ତ ପିଲାମାନେ, କେବେଠାରୁ ତମର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହବ? ପିଲାମାନେ, କେବେଠାରୁ ତମର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହବ ନା, 24/8/2026 10ଟା AM ଠାରୁ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହବ। ଏବଂ କେବେ ଯାଏଁ ଅଛି ନା, ତ ପିଲାମାନେ, ତମର ପିଲାମାନେ ଲାଷ୍ଟ 31/8, ଅର୍ଥାତ୍ ତମର 31 ଅଗଷ୍ଟ ଯାଏଁ ଲାଷ୍ଟ ଡେଟ୍ ଅଛି। 24 ଅଗଷ୍ଟରୁ ଷ୍ଟାର୍ଟ ହେଇକି 31 ଅଗଷ୍ଟ ଯାଏଁ ତମର ଲାଷ୍ଟ ଡେଟ୍ ଅଛି। ପିଲାମାନେ, ଏଇଠି ଦେଖିପାରୁଥିବ ଗୁରୁତ୍ୱପୂର୍ଣ୍ଣ ତାରିଖ। ତ ଏଇଠି ଦେଖିପାରୁଥିବ ପିଲାମାନେ, 24/8ରୁ ଷ୍ଟାର୍ଟ ହେଇକି 31/8/2026 ଯାଏଁ ଚାଲିବ। ଏବଂ ତମର ଫାଷ୍ଟ ଫେଜ୍ 2ର ଫାଷ୍ଟ ସିଲେକ୍ସନ ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ ନା, 3/9/2026, 3/9/2026, ଅର୍ଥାତ୍ ତୁମର ସେପ୍ଟେମ୍ବର 3 ତାରିଖ 4ଟା ସୁଦ୍ଧା ପ୍ରକାଶ ପାଇବ ଏବଂ ଅପରାହ୍ନ 4ଟାରେ ପ୍ରକାଶ ପାଇବ। ତ ତେଣୁ ଯେଉଁ ଷ୍ଟୁଡେଣ୍ଟ ମାନେ ଆପ୍ଲାଏ କରିବାକୁ ଚାହୁଁଥିବେ, ସେମାନେ ଲାଷ୍ଟ ଡେଟ୍କୁ ଅପେକ୍ଷା ନ କରି ଯଥାଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ତ ପିଲାମାନେ, ଏଥିରେ କିଏ କିଏ ଆପ୍ଲାଏ କରିପାରିବେ? ତ ଏବେ ପ୍ରଶ୍ନ ହଉଛି, ଫେଜ୍ 2ରେ କିଏ କିଏ ଆପ୍ଲାଏ କରିପାରିବେ ନା, ଯେଉଁ ଷ୍ଟୁଡେଣ୍ଟ ମାନେ +2 ଆଡମିସନ ପାଇଁ ଏଲିଜିବଲ ଅଟନ୍ତି ଏବଂ ଫେଜ୍ 2ରେ ଥିବା ଆଭେଲେବଲ ସିଟ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଛ, ସେମାନେ ଅଫିସିଆଲ ରୁଲ ଅନୁସାରେ ଆପ୍ଲାଏ କରିପାରିବ। ତେବେ ଆପ୍ଲାଏ କରିବା ପୂର୍ବରୁ ନିଜର ଏଲିଜିବିଲିଟି ଏବଂ କଲେଜ ଷ୍ଟ୍ରିମ୍ର ସିଟ୍ ଆଭେଲେବିଲିଟି ନିଶ୍ଚୟ ଚେକ୍ କରନ୍ତୁ। ତାପରେ ପିଲାମାନେ, ଅନଲାଇନ କେମିତି ଆପ୍ଲାଏ କରିବ? ତ ପିଲାମାନେ, ଏଇ ଭିଡ଼ିଓରେ ମୁଁ ତମମାନଙ୍କୁ କହିଲି କୋଉମାନେ ଆପ୍ଲାଏ କରିପାରିବ, କେବେ ତମର ଆପ୍ଲାଏ ଡେଟ୍ ଆଉଥରେ ଯେମିତି କହି ରଖୁଛି। ତ ପିଲାମାନେ, ଏଇ ଭିଡ଼ିଓରେ ମୁଁ ତମମାନଙ୍କୁ ପୁରା ଡିଟେଲ୍ସ କହିଲି କେବେଠୁ ଆପ୍ଲାଏ ଷ୍ଟାର୍ଟ ହବ, କଣ ହବ। ତମକୁ ଆଉଥରେ କହି ରଖୁଛି ଯେମିତିକି କେବେଠୁ ତମର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହବ। ତ ପିଲାମାନେ, ଏଇଠି ତମେ ଯେମିତିକି ଦେଖିପାରୁଥିବ, ତମ ଆପ୍ଲାଏ ଡେଟ୍ କେବେଠୁ ଷ୍ଟାର୍ଟ ନା, 24/8/2026, ଅର୍ଥାତ୍ ଅଗଷ୍ଟ 2026 ମସିହା ଅଗଷ୍ଟ ମାସ 24 ତାରିଖରୁ ତମର ସେକେଣ୍ଡ ଫେଜ୍ 2, +2 ପିଲାଙ୍କର ଫେଜ୍ 2 ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେବ ଏବଂ କେବେ ଯାଏଁ ଚାଲିବ ନା, 31/8/2026, ଅର୍ଥାତ୍ 31 ଅଗଷ୍ଟ ଯାଏଁ ଚାଲିବ। ସେ ଅନୁସାରେ ଫାଷ୍ଟ ମେରିଟ୍ ଲିଷ୍ଟ କେତେବେଳେ ପ୍ରକାଶ ପାଇବ ନା, ତମର ସେପ୍ଟେମ୍ବର 3 ତାରିଖ 4ଟାରେ ପ୍ରକାଶ ପାଇବ, ଅପରାହ୍ନ 4ଟାରେ ପ୍ରକାଶ ପାଇବ। ତ ପିଲାମାନେ, ଇଏ ଥିଲା ତମର ପୁରା ଡିଟେଲ୍ସ ଭିଡ଼ିଓ। ଆଉ କେମିତି ଆପ୍ଲାଏ କରିବ, କଣ କରିବ, ତ ତା ପାଇଁ ଯଦି ଦରକାର ତମମାନଙ୍କୁ, ତ ମତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବ। ତା ପାଇଁ ମୁଁ ସେପାରେଟ ଗୋଟେ ଭିଡ଼ିଓ ବନେଇବି, ଯାହାଦ୍ୱାରା କି ତମମାନଙ୍କୁ ହେଲ୍ପ ହେଇପାରିବ। ତ ସମସ୍ତେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଥିବା ଧନ୍ୟବାଦ। ଏବଂ ଯେଉଁମାନେ ମଧ୍ୟ ଆମ ଚ୍ୟାନେଲରେ ନ୍ୟୁ କରିକି ଅଛ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ, ଭିଡ଼ିଓ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ ଏବଂ ଲାଇକ୍ ମଧ୍ୟ କରିଦେବ। ତ ପିଲାମାନେ, ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହେବା।